ବାବା, ତୋର ଏ କି ବେଶ?
ପିଜୁ ଦର।
ପିଜୁ ଦର? ପିଜୁ ଦର କଣ?
ଆସନ ଭାଇ।
ହଁ।
ଏଟା ମଝି ଅଂଶ ପିଜୁ ଦର।
ପିଜୁ ଦର କଣ ମୁଁ ଜାଣିନି।
ତମ ବାହାଘର ହେଇଗଲା।
କଣ ହେଇଛି?
ହଁ।
ତୋର ବାହାଘର ହେଇଗଲା?
ହଁ, ବାହାଘର ହେଇଗଲା ଆମର।
ଭଲ ପିଲାଟା ଆଉ, ଏତେ ସମ୍ପର୍କ ଭିତରେ ବାହାଘର ହେଇଗଲା, ମତେ ତ ଜଣେଇଲୁ।
ଆଉ ମତେ ସମୟ ହେଲାନି, ପରିସ୍ଥିତି ଅଣାୟତ୍ତ ହେଲା, ମୁଁ ସେଥିପାଇଁ ମାନେ ଜଲ୍ଦି ବାହାରି ପଡ଼ିଲି। ମାନେ ଟାଙ୍କି ଉଛୁଳିଲା, ପାଣି ବୋହିଲା, ଦାଣ୍ଡଘାଟରେ ବସିବ, କାଦୁଅ ହବ, ମୁଁ ଜନସେବକ।
ଆଉ?
ସେଥିପାଇଁ ମୁଁ ତା ପୂର୍ବରୁ ଢାଙ୍କୁଣୀ ଘୋଡ଼େଇ ଦେଲି।
ଢାଙ୍କୁଣୀ ଘୋଡ଼େଇ?
ଟାଙ୍କି ଉଛୁଳିଲା ସେ ଭାବି ଏଇ କଥା, ପଡ଼ିଲା ମୁଣ୍ଡ ରେ ଚିନ୍ତା ନିଶା। ପଡ଼ିଲା ମୁଣ୍ଡରେ ଚିନ୍ତା।
ଗଲ ନା କଣ?
ଟାଙ୍କି ଉଠିଲା, ପାଣି ବୋହିଲା, ତାପରେ ମୁଁ ଢାଙ୍କଣା ପକେଇଦେଲି। ଆଉ ସେଥିପାଇଁ ମୋ ମନର ବ୍ୟଥା କମିଗଲା।
ବ୍ୟଥା କମିଗଲା?
ହଁ।
ନାଇଁ, ତୋ ବ୍ୟଥା କମିଗଲା ଯେ, ମୋ କହିବା କଥା ନିଜ ଗୋଡ଼ରେ ଛିଡା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା ନା, ସେଟା ଭୁଲ ନା, ଭାତ ରାନ୍ଧା।
କୋଉଟା?
ମାନେ ତମ ଚିନ୍ତାଧାରା ଭୁଲ।
ମୋର?
ବାହା ହବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ନା, ବାହା ହବା ପାଇଁ ଯୋଉ ଗୋଡ଼ରେ ଛିଡା ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ଼?
ମାନେ ଛାତି ତଳ ତମର ଯୋଉଟା ହଉନି, ମୋର ହଉଛି।
କୋଉଟା ଶଳା ମୋର ହଉନି, ତୋର ହଉଛି?
ସେଇ ଯୋଉ ଛାତି ତଳେ ଥିବା ସାତ ରୂପକ ଖୁଣ୍ଟ।
ଓହୋ।
ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିଦବ, ସେ ଯେତେ ଉତ୍ତରି ମାଇକିନା ସେ ଆଉ ସେ ଖୁଣ୍ଟକୁ ପାରିବନି।
ଖୁଣ୍ଟ ଉପାଡ଼ି ପାରିବନି?
ନା, ଆଉ ପାରିବନି। ଏତେ ମଜବୁତ
ତୋ ଖୁଣ୍ଟ ଏତେ ମଜବୁତ?
ଯେତେ ବଳବାନ ହାତୀ ହଉ, ସେ ଯେତେ ଚେଷ୍ଟା କରି ସେ ଖୁଣ୍ଟକୁ ପାରିବେ କି ପଘା ବି ଛିଡ଼ିବନି।
ନାଇଁ।
ସେଥିପାଇଁ ମୁଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି ଆଣିଛୁ?
ବାସ୍।
କାଇଁ ଡାକି ଡାକି ତ ଘୋଡ଼ିକି ଦେଖିବା।
ଦେଖିବା।
ଡାକ ଡାକ। ଏଟା ବନ ଭେଦନା ଭଳିଆ କଣ କହୁଛୁ?
ଆମ ମୋ ପ୍ରିୟା।
ଓହୋ।
ପ୍ରିୟା।
ହଁ। ତା ଗଧ ବୋବଉଛି ନା ମୁଁ ଜମିକି ପଡୁଛି?
ନା ନା, ସିଏ ଟିକେ ହେରା ଟିକେ ଦୋଷ ଅଛି।
ଓହୋ। କାନ ଦୋଷ, କାନ ଦୋଷ।
ଜଲ୍ଦି ଆସିବ, ପିଇସା ଡାକୁଛନ୍ତି, ଘର ଭିତରେ କଣ କରିବି?
ଯାଉଛି, ଯାଉଛି।
ଦାଦା, ବାପାକୁ ପ୍ରଣାମ କର।
ବାପା।
ପରି।
ପରି।
ପରି, ମୁଁ ଗୋଟେ ଉଚ୍ଚଶିକ୍ଷିତ ପିଲା, ଭାରି ଭଦ୍ର ପିଲାଟା। ମୁଁ ଯୋଉ ଗୁରୁଜନମାନଙ୍କୁ ଦେଖିବି, ମୋ ବାପା ଭଳିଆ ଭକ୍ତି କରେ, ସମ୍ମାନ କରେ।
ତୋ ସେଇଟା ହେଲା ହେଲା।
ମାନେ ଆମ
ମୁଁ କଲି, ସ୍ୱାମୀ କରୁନ।
ତମେ ସିନା ବସିଗଲ, ମୁଁ ଠିଆରେ ଠିଆରେ କରିବି।
ହେଁ?
ପିଇସା, ପିଇସା ନମସ୍କାର।
ଏଇ ଛିଡ଼ା, ଏଇଠି ଛିଡ଼ା ହବ। ତୁ ମୋ ପାଖକୁ ଆସେନା, ମତେ ଟଚ୍ କରୁ।
ନା, ମୁଁ ତମ ପାଖକୁ ଯିବି, ତମକୁ ଟଚ୍ କରି ତମେ ମନ ଦୁଃଖ କର ନା।
ଆଉ?
ନା, ମନ ଦୁଃଖ କର ନା। ଏ ବାହାଘର ଭୋଜିରେ ବାଇଗଣ ତରକାରୀ ହବନି।
କାହିଁକି?
ନା।
ଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
ଆଚ୍ଛା, ହେ ପିଉ, ପିଇସା କଣ ଏମିତି କହୁଛନ୍ତି? କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି, କଥା କଣ? ହଁ, ତମେ ମୋବାଇଲ କଥା କହୁଛ।
ମୋବାଇଲ?
ତମେ ଶିଖିକି ଜାଣିଛ, ଡେଲି କଥା ତମକୁ ଛାଡ଼ କରିଦେବି।
ନା, ମୁଁ ତମ ଛଡା କାହା ସହିତ କଥା ହୁଏନି। ତମେ ସହିତ କହିପାରୁଛ କେମିତି?
ଶୁଣିଲା।
ଏ, କୋଉ ଶୁଭିଲା?
କଣ?
ଏ, ତମେ ଟେଲିଫୋନରେ କଥା ହଉଛ, ମତେ କାହିଁକି କହୁଛ? ମୁଁ ଯେତେବେଳେ ଲଗେଇ ଦଉଛି, ଖାଲି କହୁଛି ଇଏ ଏନଗେଜ ଅଛି, ନେଟୱାର୍କ ବାହାରେ, ବିଜି। କାଇଁ କହୁଛି? ଏ, ତମକୁ ଛାଡ଼ ପତ୍ର।
କଣ? ବାପା!
ବାପା।
ପରୀ, ତମେ କଣ କଲ ବାପା? କେତେ ସ୍ୱପ୍ନ ସେ ଦେଖିଥିଲେ, ମୋ ସ୍ୱପ୍ନକୁ ଭାଙ୍ଗିଦେଲ। ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ, କଣ ଅଣ୍ଡା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏଟାକୁ ସେଟାକୁ ଉଡ଼ିଥାନ୍ତେ। ତମେ କଣ କଲ ବାପା?
ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ, ଭାଙ୍ଗିଦେଲ ସେ ଟିଭି।
ଆରେ ଶୁଣ, ମୁଁ ଭାବୁଥିଲି ତୁ ମୋ ଝିଅ ପିଜୁଳି।
ହଁ ବାପା।
ତୁ ପିଜୁଳି ନୁହଁ, ତୁ ପିଜୁଳି।
ଆଉ ଇଏ କଣ ଶଳା ଓଧ ଯେମିତି ଭାଙ୍ଗ ଖାଇଛି, ଇଏ ବଟା ପକେଇ ଦେଇଛି।
ଏ, ଇଏ ମୋ ଝିଅ ପିଜୁଳି।
ଜାଣିଲ?
ଇଏ ମୋ ଝିଅ ପିଜୁଳି।
ତମେ କେମିତି ଜାଣ ତମ ଝିଅ?
ଜାଣିଲ କଣ?
ଏଇ ଟିକେ ଆଗରୁ କହୁଥିଲ ତୁମ ଝିଅ ପିଜୁଳି ନୁହଁ।
ଏଇ!
ଜାଣିଲ କେମିତି?
ପିଲାଦିନେ ତା ଆଣ୍ଠୁ ତଳ ଗୋଟା ବଥ ହେଇଥିଲା, ସେଟା ଅପରେସନ ହେଇଥିଲା, ଗୋଟେ କଳା ଚିହ୍ନ ଥିଲା ଆଣ୍ଠୁ ତଳକୁ, ୟାର ଅଛି।
ଦେଖିଲ?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା, ଦେଖିଦେଲ?
ହଁ।
କଳା ଏ, ତମେ ଲୁଗା ଟେକି ପିସାକୁ ଦେଖଉଛ।
ଆରେ ଅଭଦ୍ରଟା, ତୋର କାଣ୍ଡ ଜ୍ଞାନ ନାହିଁ।
ନା, ଜ୍ଞାନ ଅଛି, କାଣ୍ଡ ନାହିଁ। ସେ ତାହେଲେ କପିଳାସରେ ୱାଣ୍ଡରଫୁଲ ଗଲା।
ବାପା, ପରୀ। ତମେ କଣ କରୁଛ ବାପା? ମୁଁ ଭାବିଥିଲି ଗୋଟେ ଗାଈ ଏଇ ଗୁହାଳକୁ ଯାଇଥାନ୍ତି ଲୋ।
କାହିଁ କଣ ଗରମ ହେଇଥିଲେ ଫଳ ଯାଇଥାନ୍ତୁ ଲୋ।
ହଁ ଲୋ, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି ଲୋ। ସେ ତମକୁ ଡାକିଥାନ୍ତା।
ଶୋଷେଇଲାଣି। ଆ ଆ କ୍ଷୀର ପିଇବୁ ଆ ମୋର।
ଡାକନି, ସେ ଆସିବନି।
ପଘା ଛିଡେଇ ଦେବ।
ସଂସାର ତ ଭାଙ୍ଗିଦେଲ, ମୁଁ ଯାଉଛି ଏବେ ଆତ୍ମହତ୍ୟା କରିଦେବି।
ଏ, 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 ଏ,
ଯାଉଛି।
ଦେବି ଦେବି।
ଇଏ ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ।
ବନ୍ଧୁ।
ତୁ ପିଜୁ।
ଇଏ ତମ ଝିଅ ପିଜୁଳି ନୁହଁ, ପରି।
ପିଜୁ। ପରି।
ଝିଅ ପରି ବାହାଘର ହେଇଛି, ସମସ୍ତେ ଯାଇସାରିଲେ, ବର କନ୍ୟା ବିଦା ହେବେ, ତମେ ଟିକେ ଖୁସି ହବ।
କଣ ପାଇଁ?
ଆଉ ଏ ଦିନ କେବେ ଆସିବନି। କନ୍ୟା ଦାନ ମହାପୁଣ୍ୟ। ସେଇ ଖୁସିରେ ତମ ଲାଗି ମାଲ ନେଇ ଆଇଛି।
ମୋ ପାଇଁ ମାଲ ଆଣିଛୁ?
ବଢିଆ।
ମାଲ କାଇଁ? ବାହାର କାଇଁ ଛିଡ଼ା କରିଛୁ, ଭିତରକୁ ଡାକେ।
ପୁରୁଣା କାଳିଆ ବ୍ରାସ ପାଟି ପାଟିଆରି ମା ତମର ଟିକେ ଲାଳସା ରହୁଛି, ତମେ ଭେରି ନାଇସ୍ ନାଳୁଆ। ଫୁଟବଲ ପାଣି ପଡ଼ିଲାଣି, ତମେ ଆଉ ଏତେ କଥା କହୁଛ। ମାଲ ବସିଆ ଅଛି, ସିଏ ହଉଛି ମାଲ ନୁହଁ। ପ୍ରକୃତରେ ମାଲ ମୋ ପକେଟରେ ଅଛି। ଏଇଟାକୁ ମୁଁ କୁହନ୍ତି ମାଲ। ଏଇଟା ମାଲ।
ମାଲ ଆଣିଛୁ।
ବଢିଆ ଦାମିକିଆ ମାଲ।
ମୁଁ ଆଉ ପିଉଛି?
କାଇଁ?
ସେ ସଞ୍ଜୟ ସାଗର ପିଉଥିଲେ, ତାକୁ ଗ୍ୟାସ୍ ହେଇଗଲା, ସେ ପିଉଲେ, ମୁଁ ଛାଡ଼ିଦେଲି।
ନା ନା, ମୁଁ କଣ କାହାକୁ ମାଲ ଦେବି? ଏ କେବଳ ଆଜି ଦିନକ ପାଇଁ, କେବଳ ଟିକେ ଖୁସି ହବା ପାଇଁ।
ଖୁସି?
ମନା କେବଳ।
ଆଉ ପାଣି ମିଶଉନୁ?
ନା, ମୁଁ ପାଣି ମିଶେଇ ପିଏଇ ନା। ମୁଁ ହାଡ଼େ ପୁରା ହାଡ଼େ ପିଏଇ, ଠିଆରେ ଠିଆରେ ପିଏଇ, ଝାଡ଼ା ବସି ମୁଁ ମଦ ହଁ।
ଆରେ। ଏ ନା। ଆଉ ଚାଖଣା କୋଉଠୁ ଆଣିଲୁ?
ମୁଁ ବୁଲିକି ଶୁଙ୍ଘି ଯେ। ବଢିଆ ଲାଗୁନି? ଆଁ? ନା ନାଇଁ, ମୋ ପିଇସା ପାଇଁ ମନ ପିଇସା ଗୋଟେ କଥା କହିବି, ମତେ ମୋ ଆଗରେ ସବୁ ସତ କହିବ। ସତ କଥା କହିବ।
ପଚାରିବୁ, କଣ ପଚାରିବୁ? ସତ କହିବି ନା ମିଛ କହିବି?
ମୋ ମୁଣ୍ଡ ଛୁଇଁ କହିଲ।
ତୋ ମୁଣ୍ଡ ଛୁଇଁ ଯାହା ପଚାରିବୁ ସତ କହିବି।
ପିଇସା, ଡାକ୍ତର ରମେଶକୁ ମାରିଲା କିଏ? ସେ ମଲା କେମିତି?
ଏ, ତୁ ଅସଲ କଥା ମତେ ପଚାରୁଛୁ।
ହଁ, ନା ନା, ମୋ ମୁଣ୍ଡ ଛୁଇଁ ସତ କଥା କୁହ। ନା, ସତ କୁହ, ଡାକ୍ତର ରମେଶ ମଲା କେମିତି? ତାକୁ କିଏ ମାରିଲା?
ମୁଁ ସତ କହିବି, ତୁ ଯାହା କହିବୁ।
ମୁଁ କାହିଁକି କହିବି?
କାକା ଶୁଣିଲ, ମୋ ବେକ କାଟି।
ନା।